ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକ ବଡ଼ଗଡ଼ ଥାନା ଅନ୍ତର୍ଗତ ଶୁଣ୍ଢିପଲ୍ଲୀ ଗାଁରେ ଅଭାବନୀୟ ଘଟଣା ଘଟିଛି। ଗାଡ଼ି ରିପେରିଂ ଟଙ୍କା ମାଗିବାରୁ ମହିଳାଙ୍କ ଉପରେ ପଥର ଛେଚିଦେଲେ ଯୁବକ। ଗୁରୁତର ମହିଳା ଜଣକ ହେଲେ 40 ବର୍ଷୀୟ ରୁନା ବିଶୋଇ। ଗୁରୁତର ଅବସ୍ଥାରେ ପରିବାର ଲୋକେ ମହିଳା ଜଣଙ୍କୁ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରିଥିବା ବେଳେ ପରେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣା ଅନୁସାରେ ଗତ 3 ମାସ ତଳେ ଶୁଣ୍ଢିପଲ୍ଲୀ ଗାଁର ଗଙ୍ଗା ନାୟକ ନାମକ ଜଣେ ଯୁବକ ଜରୁରୀ କାମରେ ବାହାରକୁ ଯିବା ପାଇଁ ଏହି ଗ୍ରାମର ଏହି ରୁନା ବିଶୋଇ ନାମକ ମହିଳାଙ୍କଠାରୁ ବାଇକ୍ ମାଗିକି ନେଇଥିଲା। ହେଲେ ଯିବା ବାଟରେ ସେଦିନ ଦୁର୍ଘଟଣା ଘଟିବାରୁ ବାଇକ୍ଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ଏତିକିବେଳେ ଗଙ୍ଗା ମଧ୍ୟ ଆହତ ହୋଇଥିଲା। ତେବେ ଗାଡ଼ି ରିପେରିଂ ବାବଦକୁ ମହିଳା ଜଣକ ଗଙ୍ଗାକୁ 60,000 ଟଙ୍କା ମାଗିଥିଲେ। ଗାଡ଼ି ରିପେରିଂ ଟଙ୍କା ଦେବା ପାଇଁ ଗୋଟିଏ ତାରିଖ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। କିନ୍ତୁ ଯେତେବେଳେ ସେହି ତାରିଖରେ ମହିଳା ଜଣକ ଗଙ୍ଗା ନାୟକକୁ ଗାଡ଼ି ରିପେରିଂର ଟଙ୍କା ପୁଣି ଥରେ ମାଗିବା ପାଇଁ ଯାଇଥିଲେ, ଗଙ୍ଗା ନାୟକ ଏବଂ ମହିଳାଙ୍କ ଭିତରେ ବଚସା ହୋଇଥିଲା। ପରେ ଉତ୍ତ୍ୟକ୍ତ ହୋଇ ସେ ନୃଶଂସ ଗଙ୍ଗା ନାୟକ ଏ ମହିଳାଙ୍କ ଜଣଙ୍କ ମୁଣ୍ଡରେ ପଥର ଛେଚିଦେବାରୁ ମହିଳା ଜଣକ ଗୁରୁତର ହୋଇଯାଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ପ୍ରଥମେ ଆସିକା, ପରେ ବ୍ରହ୍ମପୁର ଏମ୍କେସିଜି ବଡ଼ ମେଡିକାଲକୁ ସ୍ଥାନାନ୍ତରଣ କରାଯାଇଛି। ଘଟଣାକୁ ନେଇ ଏଯାଏଁ ଥାନାରେ କୌଣସି ମାମଲା ହୋଇନଥିବା ବେଳେ ଦେଖିବାକୁ ବାକି ରହିଲା ସେ ନୃଶଂସ ଗଙ୍ଗାକୁ ସ୍ଥାନୀୟ ପ୍ରଶାସନ କେଉଁଭଳି ଦଣ୍ଡରେ ଦଣ୍ଡିତ କରୁଛି।
ଏଇ ନେଇଥିଲା, ଗାଡ଼ିଟା ଭାଙ୍ଗିଦେଲା।
କିଏ ଭାଙ୍ଗିଦେଲା?
ପୁଅ ପିଲାର ବାଡ଼ି। ଗାଡ଼ିଟା ଆକ୍ସିଡେଣ୍ଟ କରି ଭାଙ୍ଗିଦେଲା। ନୂଆ ଗାଡ଼ିଟାକୁ ଭାଙ୍ଗିଲୁ। କହିଥିଲେ ତାଙ୍କର ପଇସା ଦେବାକୁ, ପଇସା ମାଗିବ ନା ଯିଏ ହେଲେ। ଗାଡ଼ିଟା 60,000 ଟଙ୍କା ଖର୍ଚ୍ଚ ହେଲା ହେଲେ ମାଗିବ ନା। ମାଗିଲୁ।
ମୁଣ୍ଡ ଛେଚିଦେଲା।
ତାଙ୍କ ଗାଡ଼ିଟା ସେ ନେଇ ପିଟି ଦେଇଥିଲା।
ବିକି ଦେଇଛି, ପିଟି ଦେଇଛି।
ପିଟି ଦେଇଥିଲା, ଗାଡ଼ି ଆକ୍ସିଡେଣ୍ଟ ହେଇଛି।
ଆଚ୍ଛା।
ସିଏ ହେଲେ ମାଡ଼ ହେଇଛି।
ହଁ, ତା ତ ଏ ମାଗିବାରୁ କ'ଣ ହେଲା?
ମାଡ଼ ହେଇଥିବା ଆଉ ଆମ ଭଉଣୀ ଆପଣ ଗାଡ଼ି ଆକ୍ସିଡେଣ୍ଟର ପଇସା ମାଗିବା ଏମିତି ହେଇଥିଲା। ହଁ।
ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।